ଆଶିଷ ବିଦ୍ୟାର୍ଥୀଙ୍କ ଦ୍ୱିତୀୟ ବିବାହ ଫଟୋ ଭାଇରାଲ ହେବା ପରେ ଏପରି ଭାବପ୍ରବଣ ପୋଷ୍ଟ ଲେଖିଲେ ପ୍ରଥମ ପତ୍ନୀ। ଅଭିନେତା ଆଶିଷ ବିଦ୍ୟାର୍ଥୀଙ୍କ ଆସାମର ରୂପାଲି ବରୁଆଙ୍କ ସହ ମେ 25 ତାରିଖ ଗୁରୁବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହି ଅଭିନେତା ପୁଣି ଥରେ ରୂପାଲିଙ୍କ ପ୍ରେମରେ ପାଗଳ ହୋଇଛନ୍ତି। ତେବେ ଲାଗୁଛି ତାଙ୍କୁ ଏବେ 60 ବର୍ଷ ବୟସ ହୋଇସାରିଥିବା ବେଳେ ସେ ପୁଣି ଥରେ ବିବାହ କରିବା କଥାକୁ ପସନ୍ଦ କରୁନାହାନ୍ତି ତାଙ୍କ ପ୍ରଥମ ପତ୍ନୀ। ତାଙ୍କ ପ୍ରଥମ ପତ୍ନୀ ଉର୍ଫ ପିଲୁ ବିଦ୍ୟାର୍ଥୀଙ୍କ ଇନଷ୍ଟାଗ୍ରାମର ଷ୍ଟୋରି ଦେଖିଲେ ଏପରି ଅନୁଭବ ହେଉଛି। ସେ ତାଙ୍କ ଇନଷ୍ଟାରେ ଦୁଇଟି ଷ୍ଟୋରି ଦେଇଛନ୍ତି। ଦୁଇଟି ଯାକ ଷ୍ଟୋରି ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ବୋଲି ସନ୍ଦେହ କରାଯାଉଛି। ସେମାନଙ୍କର ଏକ 23 ବର୍ଷୀୟ ପୁଅ ଅଛି, ଯିଏକି ବାପାଙ୍କ ଦ୍ୱିତୀୟ ବିବାହକୁ ସମର୍ଥନ କରୁଛନ୍ତି। Bureau report, News 24 Odisha.